Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଯେଉଁ ନବମ ଶ୍ରେଣୀର ଅର୍ଦ୍ଧବାର୍ଷିକ ପରୀକ୍ଷା ହେଉଛି, ଦେଖ, ସେଥିପାଇଁ ମୁଁ ପ୍ରଶ୍ନ ଉତ୍ତର ନେଇ ଆସିଛି, ଯାହାକି ତୁମର ଅଲରେଡ଼ି ଗୋଟେ ସ୍କୁଲରେ ପରୀକ୍ଷା ସରିସାରିଛି ଏବଂ ତାର କୋଶ୍ଚିନ୍ ୱିଥ୍ ଆନ୍ସର୍ ମୁଁ ନେଇ ଆସିଛି ପିଲାମାନେ। ତ ଚାଲ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଗୋଟେ କଥା ଦେଖ, ତୁମେ ଆମର ସିଲେକ୍ସନ୍ କୋଶ୍ଚିନ୍ ଆମେ ପ୍ରୋଭାଇଡ଼ କରୁଛୁ ତୁମର ଅଲ୍ ସବଜେକ୍ଟ, ଯେତେ ବି ସବଜେକ୍ଟ, ସମସ୍ତ ସବଜେକ୍ଟ ପାଇଁ ଅନଲି 99ରେ, ବୁଝିହେଲା? 99ରେ ପ୍ରୋଭାଇଡ଼ କରାଯାଉଛି ଅଲ୍ ସବଜେକ୍ଟର ସିଲେକ୍ଟିଭ୍ କୋଶ୍ଚିନ୍, ଯେଉଁଟାକି ତୁମେ 99 ପେମେଣ୍ଟ କରିକି ଜଏନ୍ କରିପାରିବ। ସେଥିପାଇଁ ଆମର ଏଇ ଯେଉଁ ନମ୍ବର ରହିଲା 6372065927, ଏଇଟା ହେଲା ହ୍ୱାଟ୍ସଆପ୍ ନମ୍ବର। ଏଠାରେ କଣ୍ଟାକ୍ଟ କରିକି ତୁମେ ଜଏନ୍ କରିପାରିବ, ବୁଝିହେଲା? ଅନଲି 99 ପେମେଣ୍ଟ କରିକି, ୱିଦାଉଟ୍ ପେମେଣ୍ଟରେ ଜଏନ୍ କରିପାରିବନି। ତ ଚାଲ ଆମେ କୋଶ୍ଚିନ୍ ଆନ୍ସର୍ ଦେଖିଦେବା। ଦେଖ, ପ୍ରଥମେ ଥିଲା Mister Gupta went to dash restaurant. ତ ପିଲାମାନେ, ଏଇଟା ହେଇଯିବ ଭେଜିଟେରିଆନ୍ ରେଷ୍ଟୁରାଣ୍ଟ, ହେଲା। ତାପରେ why could not, ଦେଖ, ଏଇଟା ରିଏଲ୍ କୋଶ୍ଚିନ୍ ନୁହଁ, ଏଇଟା ତୁମର ଆମର ପ୍ରାକ୍ଟିସ୍ ସେଟ୍ କହିପାରିବ, କାହିଁକିନା ଏଇଟା ଅଲରେଡ଼ି ଗୋଟେ ଏକ୍ଜାମ୍ରେ ଆସିଥିଲା। ତ ଏଥିରୁ ମଧ୍ୟ ତୁମର ପ୍ରଶ୍ନ ଗୁଡ଼ିକ ଆସିବାର ସମ୍ଭାବନା ରହୁଛି। ମୁଁ ଜାଣିଛି ତୁମର ଚାରିଟା ସେଟ୍ ଆସୁଛି, ବୁଝିହେଲା? ତ ଦେଖ, why could not the old woman shake hand with writer? ତ ପିଲାମାନେ, ଏଇଟା କ'ଣ ହେବ? Her hands were covered with flour, ବୁଝିହେଲା? ତାପରେ 3 ନମ୍ବର ଦେଖ, which is the time of festive of poor neighbourhoods of manager? ତ ପିଲାମାନେ, ଏଇଟା ହେବ ସଟରଡେ ନାଇଟ୍, ବୁଝିପାରିଲ? ତାପରେ 4 ନମ୍ବର ଦେଖ କ'ଣ କହିଛି, Under whom did Janaki learn to swim 20 kilometers per day? ତ ପିଲାମାନେ, ଏଇଟା ହେବ ମିଷ୍ଟର ଦିନେଶ ସୁବର୍ଣ୍ଣା, ବୁଝିହେଲା? ତାପରେ 5 ନମ୍ବର ଦେଖ, According to Mister Gopal, Punjab is a dash place to live. ତ ପିଲାମାନେ, ଏଇଟା ଦେଖ, ଏଇଟା ମୁଁ ଜାଣିନି ଉତ୍ତରଟା, ତୁମେମାନେ କମେଣ୍ଟ କରିଦେବ। 6 ନମ୍ବର ଦେଖିବା। 6 ନମ୍ବର କ'ଣ କହିଛି? When did Janaki make the unique attempt of swimming in the English Channel? ତ ପିଲାମାନେ, ଏଇଟା କେବେ ହେବରେ? ଏଇଟା ହେବ 28 ଜୁଲାଇ 1992, ବୁଝିପାରିଲ? ତାପରେ 7 ନମ୍ବରକୁ ଯିବା। 7 ନମ୍ବର କ'ଣ କହିଛି? The Paralympic Olympic 1996 was in dash. ତ ପିଲାମାନେ, ଏଇଟା ହେବ ଆଟଲାଣ୍ଟା, ମାନେ ଅପସନ୍ ବି ଯେଉଁଟା ଅଛି, ବୁଝିହେଲା? ତାପରେ 8 ନମ୍ବର ଦେଖ, What is the age limit of a person if he or she wants to drive a heavy or commercial vehicle? ତ ପିଲାମାନେ, ଏଇଟା ହେବ କେତେ? 18 ଇୟର୍ସ, ବୁଝିପାରିଲ? ତାପରେ ଦେଖ 9 number, What should be made compulsory for vehicles plying on the road? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେଇଯିବ ତୁମର ଫିଟନେସ୍ ସାର୍ଟିଫିକେଟ୍। ତାପରେ ଯିବା 10 ନମ୍ବରକୁ। 10 ନମ୍ବର କ'ଣ କହିଛି? When is Road Safety Week observed? ତ ପିଲାମାନେ, ରୋଡ୍ ସେଫ୍ଟି ୱିକ୍ କେବେ ଅବଜର୍ଭ ହୁଏ? ଜାନୁଆରୀରେ। 11 ନମ୍ବର ତାପରେ କ'ଣ କହିଛି? Love can not exist without dash. ତ ପିଲାମାନେ, ଏଇଟା ହେଇଯିବ ୱିଦାଉଟ୍ ହୋମ୍ ହେଇଯିବ, ବୁଝିପାରିଲ? ତାପରେ 12 ନମ୍ବର ଦେଖ, Angels talk in dash. ତ ପିଲାମାନେ, Angels talks in heaven, ବୁଝିହେଲା? ତାପରେ 13 ନମ୍ବର ଦେଖିବା, Who is the poem Home and Love written by? ତ ପିଲାମାନେ, ଏଇଟା ହେବ ରବର୍ଟ ୱିଲିୟମ ସର୍ଭିସ୍, ଯେଉଁଟାକି ତୁମର ସିରେ ଅଛି। ତାପରେ 14 ନମ୍ବର ଦେଖ। 14 ନମ୍ବର କ'ଣ କହିଛି? What does the phrase "hand and glove" signify? ତ ଏହାର ଆନ୍ସର୍ ମୁଁ ଜାଣିନି ପିଲାମାନେ, ବୁଝିହେଲା? ତାପରେ 15 ନମ୍ବର ଦେଖ, One wins in life when he has dash. ତ ପିଲାମାନେ, ଏଇଟା ହେବ ଏ ହୋମ୍ ୱିଥ୍ ଲଭ୍, ବୁଝିପାରିଲ? ତାପରେ 16 ନମ୍ବର ଦେଖ, Why did the spectators gather around the field? ତ ପିଲାମାନେ, ଏଇଟା ହେବ କ'ଣ? ଟୁ ଚିୟର ଅନ୍ ଆଥଲେଟ୍ସ, ବୁଝିପାରିଲ? ତାପରେ ଦେଖ 17 ନମ୍ବର। 17 ନମ୍ବର କ'ଣ କହିଛି? How many athletes were there in the race? ତ ପିଲାମାନେ, କେତେଟି ଆଥଲେଟ୍? ଏଇଟା ହେଇଯିବ ତୁମର 9, ବୁଝିପାରିଲ? ତାପରେ 18 ନମ୍ବର ଦେଖିବା, The decks were all lined for the race. ତ ପିଲାମାନେ, the player were all lined up for the race ହେବ, ବୁଝିପାରିଲ? ତାପରେ ଯିବା 20 ନମ୍ବରକୁ। 20 ନମ୍ବର କ'ଣ କହୁଛି? ସରି, 20 ନମ୍ବର କି 19 number. Where did the young athletes fall? ତ ପିଲାମାନେ, ଏଇଟା ହେଇଯିବ ଟୁ the ground, ବୁଝିପାରିଲ? 20 number, What exploded to signal beginning of the race? ତ ପିଲାମାନେ, ଏଇଟା କ'ଣ ହେବ ରେ? ଏଇଟା ଦ କ୍ଲାପର ନହେଲେ ଦ ଗନ୍ ହେବ, ଯେଉଁଟା ବି ଗୋଟେ ହେବ, ହେଲା। ତ in the story Trunk of Ganesha, the real intruder was a dash. ତ ରିଅଲ୍ ଇଣ୍ଟ୍ରୁଡର କିଏ ଥିଲା ବୋଲି ପଚାରିଛି, ବୁଝିପାରିଲ? ତ ଦେଖ, ଏଇଠାରେ ତୁମର ଏଇ 20ଟି କୋଶ୍ଚିନ୍ର ଆନ୍ସର୍ ମୋ ପାଖରେ ଥିଲା, ମୁଁ ତୁମକୁ ଜଣେଇଦେଲି। ଆଉ ଯେଉଁ ବାକି ଅଛି ଆଗକୁ ସବଜେକ୍ଟିଭ୍ ଦେଖିବା ଆମେ। ଏଇଟା ତୁମର କୋଶ୍ଚିନ୍ଟା ଅଲରେଡ଼ି ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିଦେଇଛି, ଯେଉଁଠାରେ ତୁମେ ଚାହିଁଲେ ତୁମର ଆନ୍ସର୍ଟି ଫାଇଣ୍ଡ ଆଉଟ୍ କରିପାରିବ। ଏଠାରେ ଆମେ ଅବଜେକ୍ଟିଭର ଆନ୍ସର୍ ଦେଖିବା। ଦେଖ, ଏଠାରେ କ'ଣ କହିଛି? What did C.N. Janaki before she left England to be part of relay team that will swim the English Channel? ତ ପିଲାମାନେ, ଏଇଟା ଦେଇଛି ଏବଂ give a brief account of Road Safety Week organized by the Ministry of Road Transport and Highways of India. ତ ଏହାର ଆନ୍ସର୍ ଦେଖ, ଏହାର ଆନ୍ସର୍ କ'ଣ ହେବ? ଏଠାରେ ଆନ୍ସର୍ଟା ବି ମୁଁ କାଢ଼ି ଦେଇଛି ପିଲାମାନେ ତୁମମାନଙ୍କ ପାଇଁ, ବୁଝିହେଲା? ତ ଦେଖ, ଏଇଟା ମୁଁ କହୁନି ରିଏଲ୍ ବୋଲି, ବୁଝିପାରିଲ? ଏଟା ଦେଖ, ପ୍ରଥମର ଆନ୍ସର୍ କ'ଣ ହେବ? ତ ଏଇଟା ହେବ, While swimming the channel in relay team, the cold water made Janki need more energy to keep her arms moving. She had the problem of her legs moving in the way of the waves. The salty water entered her mouth and made her terribly sick. The seaweeds and jellyfish kept sticking to her body and made her feel quite uncomfortable. ବୁଝିହେଲା? ଏଇଟା ହେବ ତୁମର 1 ନମ୍ବରର ଆନ୍ସର୍। ଦେଖ, ଗୋଟେ ରହି ଆନ୍ସର୍ ଯେଉଁଟା ବି ଆମକୁ ଜାଣିବା କଥା ହେଲା, ତ ପ୍ରାକ୍ଟିସ୍ କରିନେବ, ସେଇଟା ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ବୁଝିପାରିଲ? ତାପରେ ଆମର ନେକ୍ସଟ ଯେଉଁ ପ୍ରଶ୍ନ ରହିଛି, 2 ନମ୍ବର ପ୍ରଶ୍ନ ଆମେ ଦେଖିବା। 2 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ? ଏଠାରେ କହିଛି, "How does the poet establish importance of home and love?" ଏବଂ ଏଠାରେ କହିଛି ସେକେଣ୍ଡରେ, "What strange happen when the nine athletes started running?" ତ ଦେଖ, ଏଠାରେ ତୁମର କ'ଣ ହେବ? ଏହାର ଆନ୍ସର୍ ଦେଇଛି କି ପିଲାମାନେ? ଏହାର ଆନ୍ସର୍ ଅଛି ନା ନାହିଁ ମୁଁ ଦେଖିନି ହେଲା, ଟିକେ କନଫ୍ୟୁଜ୍ ଅଛି। ଦେଖ, ଏଠାରେ ତୁମର କ'ଣ କହିଛି? ହଁ, ନାଇଁ, ଏଇଟା ନାହିଁ ତୁମର, ଏହାର ଆନ୍ସର୍ ନାହିଁ ପିଲାମାନେ, ସରି, 2 ନମ୍ବରର ଆନ୍ସର୍ ନାହିଁ ମୋ ପାଖରେ। ବୁଝିପାରିଲ? ଯାହା ପାଖରେ ଅଛି ତୁମେ ଆମ ଟେଲିଗ୍ରାମ ଗ୍ରୁପରେ ସେୟାର କରିପାରିବ। ତାପରେ ଦେଖ, ଆମର 3 ନମ୍ବର ଦେଇଛି, ଏଟା କହିଛି, "Why did Mr. Gupta feel guilty about himself?" ବୁଝିହେଲା? ଅର୍ରେ ଦେଇଛି, "Why was it decided the Janaki would be a part of a relay team?" ତ ଯେଉଁଟା ବି ଗୋଟେ ଆମେ କରିବା। ତ ଏଠାରେ ଦେଖ, ଆମର ଯେଉଁ ଫାର୍ଷ୍ଟର ଆନ୍ସର୍ ଅଛି, ଫାର୍ଷ୍ଟର ଆନ୍ସର୍ କ'ଣ ଦେଇଛି ପିଲାମାନେ ଦେଖିବା। ଦେଖ, ଫାର୍ଷ୍ଟଟା କହିଛି କ'ଣ ନା, "Why did the writer feel guilty about himself? Just before his return to India, the writer had gone to say goodbye to Maggie and her mother, but the family was in mourning as the news of death of Frankie was reached them. Frankie was killed in the fighting on the frontier some days before the writer's telling of his alive and well to his mother. This made the writer feel guilty about himself." ବୁଝିହେଲା? ତାପରେ ପିଲାମାନେ, ଆମର ନେକ୍ସଟ ପ୍ରଶ୍ନ ଥିଲା, କ'ଣ ଥିଲା ରେ? ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ ଦେଖ କ'ଣ କହିଛି। ହଁ, what message, ଏଟା ଦେଖ, ତୁମର ସେକେଣ୍ଡ ପ୍ରଶ୍ନ ଯେଉଁଟା ରହିଲା, "When does bitterness arise?" ଏବଂ ଅରେ ରହିଛି, "What message does the poet convey in the Nine Gold Medals?" ତ ନାଇନ୍ ଗୋଲ୍ଡ ମେଡାଲ୍ସରେ ଆମର ପଏଟ୍ କ'ଣ ଡେସ୍କ୍ରାଇବ୍ କରିଛନ୍ତି ପିଲାମାନେ ଦେଖ, ଏହାର ଆନ୍ସର୍ ବି ଅଛି ଆମ ପାଖରେ, ଦେଖିନେବା। ଏଠାରେ କହିପାରିବ, "The poet conveys the message that humanity, love, affection, fellow feeling and cooperation are better than any sort of competition or personal achievement." ବୁଝିହେଲା? ଏତିକି ଆମେ ଲେଖିପାରିବା। ତାପରେ ପିଲାମାନେ, ଆମର ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ ଯେଉଁଟା ଦେଇଛି ଦେଖ, ନେକ୍ସଟ ପ୍ରଶ୍ନ ଆମର କ'ଣ କହିଛି? Essay, "Write an essay one of the following about 200 words." ତ ଏଠାରେ ଆୱାର ହେଡ଼ମାଷ୍ଟର ଦେଇଛି, କ୍ରିକେଟ୍ ମ୍ୟାଚ୍ ଏବଂ ମାଇ ଆମ୍ବିସନ୍। ତ ଦେଖ, ମୁଁ ମାଇ ଯେଉଁ ଏ କ୍ରିକେଟ୍ ମ୍ୟାଚ୍ ବୋଧେ ନେଇ ଆସିଛି, ତାର ଆନ୍ସର୍ଟା ମୁଁ ହେଲା। ଏ କ୍ରିକେଟ୍ ମ୍ୟାଚ୍ ଦେଖିପାରୁଥିବ, ଏଠାରେ କ୍ରିକେଟ୍ ମ୍ୟାଚ୍ ରହିଛି। ଏଠାରେ କ'ଣ ହେବ? "Cricket is play in a number of countries of the world, so it is considered as an international game. This game has been very popular in India. It is played all over India. Even children in rural areas play cricket regularly and take much pleasure out of to. ତ ଏଠାରେ କ'ଣ ହେବ? "A cricket tournament was organized by the other committee of our town during December last year." ଏଇଟା ତୁମର ଯାହା ବି ଅଛି ପିଲାମାନେ ଦେଖ, ବହୁତ ଲମ୍ବା ଅଛି ନା, ତ ଏଇଟା ଟିକେ ପଢ଼ିଦେବ ହେଲା। ଏଇଟା ଟିକେ ପଢ଼ିକି ତୁମେ ତୁମର ସ୍କ୍ରିନସଟ୍ ବି ନେଇପାରିବ, ତୁମ ପାଖରେ ବି ଥିବ ନହେଲେ ହେଲା। ତାପରେ ଆମର ନେକ୍ସଟ ପ୍ରଶ୍ନ ଦେଖିବା କ'ଣ ଆସିଥିଲା। ନେକ୍ସଟ ପ୍ରଶ୍ନ ଆସିଥିଲା ପିଲାମାନେ 5 ନମ୍ବର ଯେଉଁଟା ଯେ, "Suppose you are Lal Krishna Mishra living in Remuna, Baleshwar. Write a letter to your friend who is living in Bhubaneswar, thanking him for the birthday present as he has sent to you." ହେଲା, ଏଇଟା ତୁମେ ଲେଖିପାରିବ। କିମ୍ବା ଏଠି ରହିଛି, "Suppose you are Arpita Mishra studying in Saraswati Vidyapith, Cuttack. Write an application to the headmaster of your school issue a school leaving certificate to you." ବୁଝିହେଲା? ଏଠି ଲେଖିପାରିବ ଯେଉଁଟା ବି। ଏବଂ ତାପରେ ତୁମର ସେକେଣ୍ଡରେ ପିଲାମାନେ ପାରାଗ୍ରାଫ ରହିଛି। ପାରାଗ୍ରାଫ କ'ଣ ରହିଛି ଦେଖିଦେବା ଯେ, "While the army keeps law and order in abnormal times, the police are entrusted with this work in normal time. They also keep the life safe and property of peace loving people safe. The laws of state ensure to each man safety of person, property and certain to other rights. While polished citizen obey these laws willingly, the bad citizen have to be forced to do so by the police. In each state, minister responsible to the state assembly in the charge of the police force." ତ ଏଠାରେ ଦେଖିଛ, "What does the army do?" ଏଇଟା ତୁମର କୋଶ୍ଚିନ୍ ଅଛି। ତ ଏଠାରେ ତୁମେ ଲେଖିପାରିବ ଯେଉଁଟା ଆନ୍ସର୍ ତ ପାରାଗ୍ରାଫରୁ ଦେଖିକି। ତାପରେ ସେକେଣ୍ଡରେ ଅଛି, "What does the police keep safe?" ହେଲା। ତାପରେ ଥାର୍ଡ଼ରେ ଅଛି କ'ଣ? What do the laws of the state ensure to each person? ତାପରେ IV ରହିଛି, "To whom do the police force to obey laws?" ତାପରେ ଭିରେ ରହିଛି, Who is in the charge of the police force in each state?" ତାପରେ 6 ନମ୍ବର ଦେଖ ପିଲାମାନେ, ଟ୍ରାନ୍ସଲେସନ୍ ରହିଛି, ଯେଠାରେ କ'ଣ କହିଛି? ପବନ ଜୋରରେ ବହୁଥିଲା। ଏଇଟା ଟ୍ରାନ୍ସଲେସନ୍ କରିବ, ଏତେ ଜୋରରେ ଯେ ତାହା କାହାକୁ ବି ଫିଙ୍ଗି ଦେଇପାରେ। ଚାରିଆଡ଼େ ଅନ୍ଧାର ଥିଲା। ମୁଁ କାହାର ପାଦ ଶବ୍ଦ ଶୁଣିବାକୁ ପାଇଲି। ମୁଁ ଭୟଭୀତ ହୋଇ କମ୍ପିବାକୁ ଲାଗିଲି। ତ ଏଠିକା ଥିଲା ପିଲାମାନେ ତୁମର ପ୍ରଶ୍ନ, ଯେଉଁଟାକି ଅଲରେଡ଼ି ମୁଁ କହୁଛି, ଏଇଟା ତୁମର କିଛି ସ୍କୁଲରେ ପରୀକ୍ଷା ହେଇଥିଲା ଏବଂ ସେଠାରେ ଆସିଥିଲା। ମୁଁ କହୁନି ଯେ ତୁମ ସ୍କୁଲରେ ବି ଏ ପ୍ରଶ୍ନ ପଡ଼ିବ। ଦେଖ, ଏଇଟା ତୁମ ପାଇଁ ଇମ୍ପୋର୍ଟାଣ୍ଟ ହେଲା ନା କି ଏଇଟା ରିଏଲ୍ ପ୍ରଶ୍ନ ଆସିକି ବେକାରିଆ କମେଣ୍ଟ କରନି। ଯେଉଁମାନଙ୍କୁ ସିଲେକ୍ସନ୍ ଗ୍ରୁପ୍ରେ ଜଏନ୍ ହେବାର ଅଛି, 99 ପେମେଣ୍ଟ କରିକି ତୁମମାନେ ଜଏନ୍ କରିପାରିବ। ସେଥିପାଇଁ ଆମର ନମ୍ବର ରହିଲା 6372065927। ଏହି ହ୍ୱାଟ୍ସଆପ୍ ନମ୍ବରରେ ତୁମମାନେ ଯୋଗାଯୋଗ କରି ଓନ୍ଲି 99 ପେମେଣ୍ଟ କରିକି ଆମର ସିଲେକ୍ସନ୍ ଗ୍ରୁପ୍ରେ ଜଏନ୍ ହୋଇପାରିବ, ଯେଉଁଠାରେ ତୁମକୁ ଅଲ୍ ସବଜେକ୍ଟର ହାଫ୍ ଇୟରଲି ପାଇଁ ସିଲେକ୍ସନ୍ ଯେଉଁଟା ପ୍ରୋଭାଇଡ଼ କରାଯାଉଛି। ତ I Hope ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you for watching. See you in our next video.